ପାରମ୍ପରିକ ଭାବେ ଇଫତିହାର ପାର୍ଟି ଅନୁଷ୍ଠିତ। ଭାଇଚାରା ସହ ସବୁ ଦଳର ନେତା ପାଳିଲେ ଇଫତିହାର ପାର୍ଟି। କେନ୍ଦ୍ରାପଡ଼ା ସହର ହିନ୍ଦୁ ମୁସଲିମ ଭାଇଚାରା ସହର ରୂପରେ ସାରା ରାଜ୍ୟରେ ବେଶ୍ ଜଣାଶୁଣା। ପାରମ୍ପରିକ ଅନୁସାରେ ପ୍ରତ୍ୟେକ ବର୍ଷ ରମଜାନ ମାସରେ ମୁସଲମାନ ସମ୍ପ୍ରଦାୟର ଲୋକେ ମାସକ 30 ଦିନ ଧରି ଉପବାସ ରହି ଭଗବାନଙ୍କୁ ଆରାଧନା କରିବା ସହିତ ଅସହାୟ ଦରିଦ୍ର ଲୋକଙ୍କୁ ଦାନ ଦକ୍ଷିଣା ଦେଇଥାନ୍ତି। କହିବାକୁ ଗଲେ ହିନ୍ଦୁମାନଙ୍କ କାର୍ତ୍ତିକ ମାସ ପରି ମୁସଲମାନଙ୍କ ରମଜାନ ମାସ ମଧ୍ୟ ଏକ ଧର୍ମର ମାସ, ଯାହା ବେଶ୍ ଜଣାଶୁଣା। ଧର୍ମ ଅନୁସାରେ ମୁସଲମାନ ଲୋକମାନେ ଭୋର 4ଟାରୁ ଉଠି ନମାଜ ପଢ଼ିବା ସହିତ ଓଷା ରଖିଥାନ୍ତି। ଏହାପରେ ଅପରାହ୍ନ 5ଟା ସମୟରେ ଓଷା ଭଙ୍ଗ କରି ଖାଦ୍ୟ ଖାଇଥାନ୍ତି। ଏହି ପ୍ରକ୍ରିୟା ପୁରା ମାସ ଧରି ଚାଲିଥାଏ, ଯାହାକୁ ମୁସଲିମ ଭାଷାରେ ରମଜାନ ମାସ ବୋଲି କୁହାଯାଏ। ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥା ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁଙ୍କ ଆହ୍ୱାନ କ୍ରମେ ଏହି ଇଫତିହାର ପାର୍ଟି ଆୟୋଜନ କରାଯାଇଥିଲା। ସବୁଠାରୁ ଦେଖିବାର କଥା ଥିଲା ଯେ ସବୁ ଦଳରୁ ନେତାମାନେ ରାଜନୀତିକୁ ଭୁଲି ଏହି ଇଫତିହାର ପାର୍ଟିରେ ପହଞ୍ଚିଥିଲେ, ଯାହା ଦେଖିବାକୁ ମିଳିଛି। ଏଥିରେ ବିଧାୟକ ଶଶିଭୂଷଣ ବେହେରା, ପୂର୍ବତନ ମନ୍ତ୍ରୀ କଂଗ୍ରେସ ଗଣେଶ୍ୱର ବେହେରା, ପୂର୍ବତନ ନିର୍ଦ୍ଦେଶକ କେନ୍ଦ୍ରାପଡ଼ା କୋଅପରେଟିଭ ବ୍ୟାଙ୍କ ପ୍ରମୋଦ ସାହୁ, ସଲିମ ଖାନ, ବିଜେପି ଆଇନଜୀବୀ ସଞ୍ଜୟ ଜେନା ଏବଂ କେନ୍ଦ୍ରାପଡ଼ା ପୌରସଂସ୍ଥା 21ଟି ୱାର୍ଡର ନୂତନ କାଉନସିଲରମାନେ ଉପସ୍ଥିତ ରହିଥିଲେ। ତେବେ ଆସନ୍ତୁ ଦେଖିବା କେତେ ଖୁସି ଅଛନ୍ତି ଅତିଥିମାନେ।
ନିଶ୍ଚିନ୍ତ ଭାବରେ ଏ ଖୁସିର ଦିନ। ଇଫତାର ପାର୍ଟି, ହିନ୍ଦୁ ମୁସଲମାନ କେନ୍ଦ୍ରାପଡ଼ା ଭାଇଚାରାର ସହର। ଆମେ ଆପଣ କିଛି ଦିନ ତଳେ ଦେଖିଥିବେ, ଯେଉଁ ହିନ୍ଦୁ ରାଲି ଗୋଟେ ଯାଉଥିଲା, ନୂତନ ବର୍ଷର ହିନ୍ଦୁ ରାଲିରେ ମୁସଲମାନ ଭାଇମାନେ କିଭଳି ଭାବରେ ତାଙ୍କୁ ସରବତ, ପାଣି, ବିଭିନ୍ନ ପ୍ରକାରର ପାନୀୟ ଜଳ ଦେଇ ତାଙ୍କୁ ଉତ୍ସାହିତ କରୁଥିଲେ। ସେହିଭଳି ଭାବରେ ମୁସଲମାନ ଭାଇମାନଙ୍କର ବର୍ତ୍ତମାନ ଯେଉଁ ଇଦୁଲ ଫିତର ଆସିଛି, ସବୁଠୁ ବଡ଼ ପର୍ବ, ତାର ଆଜି ହେଉଛି ଇଫତାର ପାର୍ଟି। ସେ ଇଫତାର ପାର୍ଟି ଆଜି ଟାଉନ୍ ହଲ୍ ଠାରେ ପାଳନ କରାଯାଉଛି। ଏଇ ଟାଉନ୍ ହଲ୍ ଠାରେ ଯେଉଁ ପାଳନ କରାଯାଉଛି ଇଫତାର ପାର୍ଟି, ଆମେ ସମସ୍ତେ ହିନ୍ଦୁ ମୁସଲମାନ ଏଠି ରୋଜା ଖୋଲିଛୁ ଏବଂ ଖୋଲି ଆମେ ତାଙ୍କ ସହିତ ରୋଜା ଖୋଲିଲା ପରେ ତାଙ୍କ ସହିତ ମିଶି ତାଙ୍କ ସହିତ ବହୁତ ଉତ୍ସାହିତ ଅଛୁ। ତେଣୁକରି ଆମର ଏ ଭାଇଚାରାର ସହର ସେମିତି ବଜାଇ ରହୁ, ଏ ଆଶା, ଏ ଭରସା, ଏ ବିଶ୍ୱାସ ମଧ୍ୟ ଆପଣ।
କେନ୍ଦ୍ରାପଡ଼ାରେ ଆଜି ଆକ୍ଚୁଆଲି ଯେଉଁ ଇଫତାର ପାର୍ଟି ହେଇଛି, ଅତୀତର ଯେତେ ଇଫତାର ପାର୍ଟି ହେଇଛି, ଏକ ଭଲ ଧରଣର ଇଫତାର ପାର୍ଟି ହେଇଛି ଏବଂ ସବୁ ଦଳର, ସବୁ ବର୍ଗର ଲୋକେ ଏଥିରେ ସାମିଲ ହେଇଛନ୍ତି ଏବଂ ଏକ ଗୋଟେ ଗଣପର୍ବ ଭଳିଆ ଏ ଇଫତାର ପାର୍ଟି ଲାଗୁଛି। ସାଧାରଣ ଲୋକଙ୍କର ଆଗରେ ସମ୍ପୃକ୍ତି ଅଛି ଏବଂ ଏଇ ଯେଉଁ ଭାଇଚାରା କେନ୍ଦ୍ରାପଡ଼ାର ଯେଉଁ ମୂଳମନ୍ତ୍ର, ଯେଉଁ ଭିତ୍ତିଭୂମି, ସେଟା ଆହୁରି ସୁଦୃଢ଼ ଅଛି।
ଏଇଟା ରମଜାନ ମାସ ଚାଲିଛି, ସେଥିପାଇଁ ମୁଁ ଇଫତାର ପାର୍ଟିଟା ରଖିଛି। କେନ୍ଦ୍ରାପଡ଼ାବାସୀ ହେଉଛି ଭାଇଚାରାର ଦେଶ, ସରି, ଭାଇଚାରାର ସହର। ଆଜି ଆପଣମାନେ ବି ଦେଖିଥିବେ, ସବୁ ହିନ୍ଦୁ ମୁସଲିମ ସବୁ ଏଠି, କଂଗ୍ରେସ, ବିଜେଡି, ବିଜେପି, ଏଠି କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ। ଏଇଟା ହେଉଛି ଭାଇଚାରାର କାର୍ଯ୍ୟକ୍ରମ।
ଇଫତାର ପାର୍ଟି ଆମ ଭାରତୀୟ ସଂସ୍କୃତି, ଆମ ଉତ୍କଳୀୟ ସଂସ୍କୃତି ସହିତ ଏକାକାର ହେଇଛି। ହିନ୍ଦୁ ମୁସଲମାନ ଦୁଇ ମୁଖ୍ୟ ସମ୍ପ୍ରଦାୟ ଭିତରେ ଇଏ ଏକ ଭାଇଚାରାର ପର୍ବ, ଯେଉଁଥିରେ ଆମେ ଉଭୟ ଦେଖୁଛନ୍ତି କିଭଳି ଭାବରେ ଆନନ୍ଦ ଉଲ୍ଲାସର ସହିତ ଇଫତାର ପାର୍ଟିରେ ଯେଉଁମାନେ ଓଷା ଭାଙ୍ଗିଛନ୍ତି, ମାସାଧିକ କାଳ ଯେଉଁ ଓଷା ରହିଛି, ସେମାନଙ୍କ ସହିତ ଏକାଠି ହେଇ ଖାଇବା, ଆନନ୍ଦ ଅନୁଭବ କରିବା ଏବଂ ଉଭୟଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବା। ଏବଂ ବିଶେଷ ଭାବରେ କେନ୍ଦ୍ରାପଡ଼ାରେ କଟକ ସହର ଭଳି ଏଠି ଭାଇଚାରା ଅଭୂତପୂର୍ବ। ପାରସ୍ପରିକ ସମ୍ପର୍କରେ ରହନ୍ତି, ଗୋଟିଏ ମହଲାରେ ରହନ୍ତି, ଗୋଟିଏ ବସ୍ତିରେ ରହନ୍ତି। ମନ୍ଦିର ଯେଉଁଠି, ମସଜିଦ୍ ସେଇଠି, ତାରି ପାଖରେ 500 ମିଟର ଦୂରରେ ମସଜିଦ୍। ଏଠି କବରସ୍ଥାନ ଆଉ ଶ୍ମଶାନ ଗୋଟିଏ ପାଚେରୀରେ ବି ହେଇଛି। ତ ବହୁ ଉଦାହରଣ ରହିଛି କେନ୍ଦ୍ରାପଡ଼ାର। ମହାତ୍ମା ଗାନ୍ଧୀ ଯେତେବେଳେ ଆସିଥିଲେ 34 ମସିହାରେ, ଏଇ ଆମରି କେନ୍ଦ୍ରାପଡ଼ାରେ ତାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରାହେଇଥିଲା, ଉଭୟ ହିନ୍ଦୁ ମୁସଲମାନ ହରିବୋଲ ଆଲ୍ଲାହ ଆକବରରେ ସ୍ୱାଗତ କରିଥିଲେ।
ଆଜି ତା ପୁନର୍ବାର ମଧ୍ୟ ପ୍ରମାଣିତ ହେଇଛି। କେନ୍ଦ୍ରାପଡ଼ାରେ ପରସ୍ପର ପ୍ରତି ଯେଉଁ ଶ୍ରଦ୍ଧା ଅଛି, ସମ୍ମାନ ଅଛି ଏବଂ ସାମ୍ପ୍ରଦାୟିକ ସଦ୍ଭାବ ଅଛି, ତାହା ଆଜି ଆଉ ଥରେ ପ୍ରମାଣିତ ହେଇଛି। କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷଙ୍କ ତରଫରୁ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଏଠି ସମସ୍ତେ ଏକାକାର ହେଇଛନ୍ତି, ହିନ୍ଦୁ ମୁସଲିମ ଏକାକାର ହେଇଛନ୍ତି, ସବୁ ଦଳର ବନ୍ଧୁମାନେ ଭାଗ ନେଇଛନ୍ତି, ଯାହାଫଳରେ ପରସ୍ପରକୁ ଭଲ ପାଇବା, ପରସ୍ପରର ଧର୍ମୀୟ ଭାବନାକୁ ସମ୍ମାନ ଦେବା ସନ୍ଦେଶ ଆଜିର ଇଫତାର ପାର୍ଟି ବିତରଣ କରିଛି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।